ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 13 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ଦୁନିଆର 20ଟି ବଡ଼ ଖବର ଉପରେ। ତେବେ ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆଉ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଜଏନ୍ ହୋଇଯାଆନ୍ତୁ।
ଧାମନଗର ଉପନିର୍ବାଚନ ପାଇଁ ସ୍ପଷ୍ଟ ତିନି ଦଳର ପ୍ରାର୍ଥୀ, ଅବନ୍ତୀ ବନାମ ସୁରଜ ବନାମ ହରେକୃଷ୍ଣ। ତେବେ ଧାମନଗର ଉପନିର୍ବାଚନ ପାଇଁ ସ୍ପଷ୍ଟ ହୋଇସାରିଛି ତିନି ଦଳର ପ୍ରାର୍ଥୀ। ପ୍ରଥମେ ବିଜେପି, ପରେ କଂଗ୍ରେସ ଏବଂ ଶେଷରେ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ମିଶନ ଶକ୍ତି ସହ ଦୀର୍ଘଦିନର ଅଭିଜ୍ଞତା ଥିବା ଅବନ୍ତୀଙ୍କୁ ନୂଆ ଚେହେରା ଭାବେ ଏଠି ସୁଯୋଗ ଦିଆଯାଇଛି। ତେବେ ପୂର୍ବରୁ ବିଜେପି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ବାବା ହରେକୃଷ୍ଣ ଦାସଙ୍କୁ ପ୍ରାର୍ଥୀ କରିଛି। ସୁର ରାଉତରାୟଙ୍କୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ପାଖରୁ ବାହାର କରିଦେବା ପ୍ରସଙ୍ଗ, ସୁର କହିଲେ ଫୋନ୍ କରି ଭୁଲ ମାଗିଲେ କ୍ରୀଡ଼ା ବିଭାଗ ସଚିବ। ତେବେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ପାଖରୁ ବାହାର କରିଦେବା ପ୍ରସଙ୍ଗ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁଣି ଥରେ ସୁର। କ୍ରୀଡ଼ା ବିଭାଗର ସଚିବ ତାଙ୍କୁ ଫୋନ୍ କରି ବୁଝାସୁଝା କରିବା ସହ ଭୁଲ ମାଗିଥିବାର କହିଛନ୍ତି ସୁର ରାଉତରାୟ। ତେବେ ମଙ୍ଗଳବାର ଦିନ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିବା ବେଳେ ସୁରଙ୍କୁ ସୁରକ୍ଷାକର୍ମୀ ଗେଟ୍ ନିକଟରୁ ଫେରାଇ ଦେଇଥିବାର ଅଭିଯୋଗ ଆଣିଥିଲେ ସୁର। ତେବେ ପରେ ଏନେଇ ପୁଣି ଥରେ ପ୍ରତିକ୍ରିୟା ଦେଇଛନ୍ତି ସୁର। ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଉପହାର, ତେବେ ଜାଣନ୍ତୁ କେତେ ମିଳିବ ବୋନସ୍। ତେବେ ଦୀପାବଳି ଉପଲକ୍ଷେ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ତରଫରୁ ରେଳ କର୍ମଚାରୀଙ୍କୁ 78 ଦିନର ଦରମା ବୋନସ୍ ଆକାରରେ ଦେବାକୁ ଯାଉଛନ୍ତି। ତେବେ ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାର ମୋଟ 1832 କୋଟି ଟଙ୍କାର ବୋନସ୍ ଦେବେ। ଦେଶର ସବୁଠୁ ଭଲ 10ଟି ସ୍କୁଲ ମଧ୍ୟରୁ କେବଳ ଦିଲ୍ଲୀରେ ରହିଛି ପାଞ୍ଚଟି ସ୍କୁଲ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେଜରିୱାଲ। ତେବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମାଗଣା ବିଜୁଳି ମୁଦ୍ଦାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସବୁବେଳେ ଏବେ ଚର୍ଚ୍ଚାରେ ରହିଛନ୍ତି। ଏହି କ୍ରମରେ ଦିଲ୍ଲୀର ଦୁଇଟି ସରକାରୀ ସ୍କୁଲ ଦେଶରେ ରାଜ୍ୟ ସରକାରମାନେ ଚଳାଉଥିବା ସ୍କୁଲମାନଙ୍କ ମଧ୍ୟରେ ଟପ୍ ର୍ୟାଙ୍କରେ ରହିଛି। ତେବେ ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଶିକ୍ଷା ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଏନେଇ କେଜରିୱାଲ ଏକ ଟ୍ୱିଟ୍ କରି ଲେଖିଛନ୍ତି କି, ମୁଁ ମୋର ଶିକ୍ଷା ବିଭାଗକୁ ନେଇ ଗର୍ବିତ। ଦିଲ୍ଲୀର ସରକାରୀ ସ୍କୁଲ ଭାରତରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସରକାରଙ୍କ ସର୍ବଶ୍ରେଷ୍ଠ ସ୍କୁଲ ତାଲିକାରେ ଏଜୁକେସନ୍ ୱାର୍ଲଡ ସ୍କୁଲ ରାଙ୍କିଙ୍ଗ ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନ ଅଧିକାର କରିଛି। ପିଠିରେ ଆଘାତ ହେତୁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଚହର, ଅଷ୍ଟ୍ରେଲିଆ ଯିବେ ସାମି, ସିରାଜ ଏବଂ ଶାର୍ଦ୍ଦୁଲ। ତେବେ ଦ୍ରୁତ ବୋଲର ଦୀପକ ଚହର ଆହତ ହୋଇଥିବାରୁ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାରୁ ଅବଶିଷ୍ଟ ଦୁଇଟି ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ଏବେ ତାଙ୍କର ପିଠିରେ ଆଘାତ ଲାଗିବା କାରଣରୁ ଦୀପକ ଚହର ଟି-20 ବିଶ୍ୱକପ୍ରେ ମଧ୍ୟ ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ କିଛିଦିନ ପରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରୁ ଚହରଙ୍କୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଛି। କୋଲକାତାର ବାସିନ୍ଦା ଓ ବିଜେପିରେ ଯୋଗ ନ ଦେବାରୁ ଗାଙ୍ଗୁଲିଙ୍କୁ ବିସିସିଆଇ ଅଧ୍ୟକ୍ଷ ପଦରୁ ହଟାଯାଉଛି, ଟିଏମ୍ସିର ସୂଚନା। ତେବେ ବିସିସିଆଇ ବର୍ତ୍ତମାନ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ ବୋଲି ନିଶ୍ଚିତ କରିଛି। କିଛିଦିନ ମଧ୍ୟରେ ବୋର୍ଡର ବିଭିନ୍ନ ପଦବୀ ପାଇଁ ନିର୍ବାଚନ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ବିସିସିଆଇ ଅଧ୍ୟକ୍ଷ ଥିବା ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବୃଦ୍ଧି ନକରି ତାଙ୍କ ସ୍ଥାନରେ 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ରଜର ବନ୍ନିଙ୍କୁ ବିସିସିଆଇ ଅଧ୍ୟକ୍ଷ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ତଥା ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉଥିବା ସୌରଭ ଗାଙ୍ଗୁଲିଙ୍କୁ ସୁଯୋଗ ନ ମିଳିବାରୁ ବିଜେପିଙ୍କୁ ଏବେ ଟାର୍ଗେଟ କରିଛି ଟିଏମ୍ସି। ଗାମ୍ବିଆ ଶିଶୁ ମୃତ୍ୟୁ ଘଟଣା ସହ ସମ୍ପୃକ୍ତ ଥିବା ସମସ୍ତ କଫ୍ ସିରପ୍ ଉତ୍ପାଦନ ବନ୍ଦ କଲା ହରିୟାଣା। ତେବେ ଗାମ୍ବିଆ ଶିଶୁ ମୃତ୍ୟୁ ଘଟଣା ସହିତ ସମ୍ପୃକ୍ତ ଥିବା ମେଡେନ୍ ଫାର୍ମାସ୍ୟୁଟିକାଲ୍ସ ନିର୍ମିତ କଫ୍ ସିରପ୍ର ଉତ୍ପାଦନ ବନ୍ଦ କରିବା ଲାଗି ହରିୟାଣା ସରକାର ନିଷ୍ପତ୍ତି ଗ୍ରହଣ କରିଥିବା କଥା ହରିୟାଣାର ଗୃହମନ୍ତ୍ରୀ କହିଛନ୍ତି। ଉକ୍ତ ଔଷଧରେ 12ଟି ତ୍ରୁଟି ଥିବା କଥା କେନ୍ଦ୍ର ଓ ରାଜ୍ୟ ଡ୍ରଗ୍ ବିଭାଗର ମିଳିତ ତଦନ୍ତରୁ ଜଣାପଡ଼ିଛି। ଦେଶରେ ଜାରି ରହିଛି ମହଙ୍ଗା ମାଡ଼। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 7.41 ପ୍ରତିଶତରେ ପହଞ୍ଚିଲା। ତେବେ ଦେଶରେ ଜାରି ରହିଛି ମହଙ୍ଗା ମାଡ଼। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କର ଶତ ପ୍ରଚେଷ୍ଟା ସତ୍ତ୍ୱେ ଦେଶରେ ଦରଦାମ ବୃଦ୍ଧି ଜାରି ରହିଛି। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 7.41 ପ୍ରତିଶତରେ ପହଞ୍ଚିଛି। ତେବେ ଲଗାତାର 9 ମାସ ଧରି ଭାରତୀୟ ରିଜର୍ଭ ବ୍ୟାଙ୍କର ଆକଳନ ତୁଳନାରେ ମୁଦ୍ରାସ୍ଫୀତିର ହାର ଅଧିକ ରହିଛି। ଏଲ୍ପିଜି କ୍ଷତିଭରଣା ପାଇଁ ତୈଳ କମ୍ପାନୀକୁ 22,000 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ତେବେ ଏଲ୍ପିଜି ଦର ନ ବଢ଼ିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ।
କ୍ଷତି ଭରଣା କରିବାକୁ ତୈଳ କମ୍ପାନୀକୁ 22,000 କୋଟି ଟଙ୍କା ଦେବେ ସରକାର। ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ତୈଳ କମ୍ପାନୀମାନଙ୍କୁ କ୍ଷତିଭରଣ କରିବା ପାଇଁ 22,000 କୋଟି ଟଙ୍କା ଦେବାକୁ ମଞ୍ଜୁରୀ କରିଛନ୍ତି। ଏହି ସାହାଯ୍ୟ ପରେ ଘରୋଇ କମ୍ପାନୀଗୁଡ଼ିକ ଆତ୍ମନିର୍ଭର ଭାରତ ପ୍ରତିବଦ୍ଧତା ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ହିନ୍ଦୀ ଭାଷାରେ ମେଡିକାଲ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଇଂରାଜୀ ନୁହେଁ, ବରଂ ରାଷ୍ଟ୍ରଭାଷା ଅର୍ଥାତ୍ ହିନ୍ଦୀରେ ହେବ ଏମବିବିଏସ୍ ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀରେ ପାଠ ପଢ଼ିବା ପାଇଁ ଅସୁବିଧା ହେବା ସହ ଇଂରାଜୀରେ ପାଠ ପଢ଼ିବାରୁ ଆମ ମାତୃଭାଷାକୁ ଆମେ ଭୁଲି ଯାଉଛେ, ଯେଉଁଥିପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ହିନ୍ଦୀରେ ଏମବିବିଏସ୍ ପାଠ ପଢ଼ିପାରିବେ। ତେବେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଇଏଏଫ୍ ଅଗ୍ନିବୀର ରିକ୍ରୁଟମେଣ୍ଟ, ନଭେମ୍ବରରେ ରେଜିଷ୍ଟ୍ରେସନ, ଜାନୁଆରୀରେ ପରୀକ୍ଷା, ମହିଳାଙ୍କୁ ସୁଯୋଗ। ତେବେ ଆସନ୍ତା ନଭେମ୍ବର ମାସରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ମାସରୁ ଆଶାୟୀ ପ୍ରାର୍ଥୀମାନେ ବାୟୁସେନାରେ ନିଜ ନିଜର ରେଜିଷ୍ଟ୍ରେସନ ଆରମ୍ଭ କରିବେ। ନଭେମ୍ବର ପ୍ରଥମ ସପ୍ତାହରୁ ପଞ୍ଜୀକରଣ ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଏହାପରେ ଆସନ୍ତା ବର୍ଷ ଜାନୁଆରୀ ମାସର ମଧ୍ୟଭାଗରେ ଅନଲାଇନ୍ ପରୀକ୍ଷା କରାଯିବ। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟବନ୍ଦୀ ଝଟକା, ନଭେମ୍ବର 9 ସୁଦ୍ଧା ଦିଅ ଜବାବ। ତେବେ 2016ରେ ମୋଦି ସରକାର କରିଥିବା ନୋଟବନ୍ଦୀର ସାମ୍ବିଧାନିକ ବୈଧତାକୁ ନେଇ ସୁପ୍ରିମକୋର୍ଟ ଉଠାଇଲେ ବଡ଼ ପ୍ରଶ୍ନ। ଜଷ୍ଟିସ୍ ଏସ୍ ଏ ନାଜିରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ କେନ୍ଦ୍ର ଓ ଆର୍ବିଆଇଙ୍କୁ ନୋଟବନ୍ଦୀ ନିଷ୍ପତ୍ତି ଉପରେ ଜବାବ ମାଗିଛନ୍ତି। କୋର୍ଟ କେନ୍ଦ୍ର ଓ ଆର୍ବିଆଇକୁ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବା ନିଷ୍ପତ୍ତି ଉପରେ 9 ନଭେମ୍ବରକୁ ହେବାକୁ ଥିବା ଶୁଣାଣି ପୂର୍ବରୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 9% ବଢ଼ିବ ଏମ୍ଏସ୍ପି, କୃଷକଙ୍କୁ ଉପହାର ଦେବେ ମୋଦି ସରକାର। ତେବେ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି କୃଷକଙ୍କୁ ଖୁବ୍ ଶୀଘ୍ର ଟ୍ରାନ୍ସଫର କରାଯିବ। ତେବେ ଏହା ପୂର୍ବରୁ କୃଷକଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ତେବେ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ପୁଷା ମେଳା ପଡ଼ିଆରେ ଭାରତୀୟ କୃଷି ଗବେଷଣା ପରିଷଦର କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଏହି ଅବସରରେ ମୋଦି କୃଷକଙ୍କୁ ସେମାନଙ୍କର କିସ୍ତି ଟଙ୍କା ପ୍ରଦାନ କରିବେ। ତେବେ ଏହା ମଧ୍ୟ ଶୁଣିବା ପାଇଁ ମିଳୁଛି, ସୂତ୍ର ମୁତାବକ କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି 9% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଡାଲିର ମୂଲ୍ୟରେ ସବୁଠାରୁ ଅଧିକ ପରିବର୍ତ୍ତନ ହୋଇପାରେ। ତେବେ ଏହି ଖବର ମିଳିବା ପରେ ଏବେ କୃଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷାନୁଷ୍ଠାନ ଉପରେ ମିଲେଟ୍ ମିଶନର ସଫଳତାର ଦାୟିତ୍ୱ, ପାଳନ ହେବ ଆନ୍ତର୍ଜାତିକ ମିଲେଟ୍ ବର୍ଷ। ତେବେ ମିଲେଟ୍ ମିଶନର ସଫଳ କାର୍ଯ୍ୟକାରିତା ଦିଗରେ ଶିକ୍ଷାନୁଷ୍ଠାନ ସ୍ତରରେ ଆରମ୍ଭ ହେବ ସଚେତନତା। ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀ ଏନେଇ ସଚେତନ ହେବା ସହ ମିଲେଟ୍ ମିଶନର କ୍ୟାମ୍ପେନ୍ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଏଥିପ୍ରତି ୟୁଜିସି ଗୁରୁତ୍ୱ ଦେବା ସହ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। 57ଟି ସ୍କୁଲରେ ଖୋଲିବ ଯୁକ୍ତ ଦୁଇ ଶିକ୍ଷା ପାଠ୍ୟକ୍ରମ, ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେବେ ରାଜ୍ୟରେ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ରୂପାନ୍ତରିତ ହାଇସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। 2023-24 ଶିକ୍ଷାବର୍ଷରୁ 57ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯାଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରାଯିବ। ଏକାଦଶ ଶ୍ରେଣୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। ଆଉ ବିଶେଷ କରି ଦୁର୍ଗମ ଓ ଉପାନ୍ତ ଅଞ୍ଚଳଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ଅସୁବିଧାକୁ ଅନୁଭବ କରି ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମସ୍ୟା, ଗ୍ରାମାଞ୍ଚଳ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଆର୍ପି ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। 2019 ଏପ୍ରିଲ 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଉଛି। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ଏହା ମୁଖ୍ୟ ସମସ୍ୟା। ତେଣୁ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆଣିବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ବିହିତ ପଦକ୍ଷେପ ନେବାକୁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହେଲା ଡ୍ରୋନ୍, ଚାଷୀଙ୍କୁ ମାଗଣାରେ ଯୋଗାଇଲା ନାବାର୍ଡ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହୋଇଛି ଡ୍ରୋନ୍। ଜୟପୁରରେ ପ୍ରଥମ କରି ଚାଷବାସ ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଓ କୀଟନାଶକ ସିଞ୍ଚନ କରାଯାଇପାରିବ। ନାବାର୍ଡ ପକ୍ଷରୁ ପାଟଣେଶ୍ୱରୀ ନାମକ ଏକ ଚାଷୀ ସମବାୟ ସମିତିକୁ ଏହି କୃଷି ଡ୍ରୋନ୍ ପ୍ରଦାନ କରାଯାଇଛି। ଆଇପିୟୁ ସଦସ୍ୟ ହେଲେ ଅପରାଜିତା ଷଡ଼ଙ୍ଗୀ, ଲୋକସଭା ବାଚସ୍ପତି ଜଣାଇଲେ ଶୁଭେଚ୍ଛା। ତେବେ ଅନ୍ତର୍ଜାତୀୟ ପାର୍ଲାମେଣ୍ଟାରୀ ୟୁନିୟନ ଆଇପିୟୁରେ ବିଜୟୀ ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କାର୍ଯ୍ୟକାରୀ କମିଟିର ସଦସ୍ୟ ପାଇଁ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି।
18 ଭୋଟରୁ 12ଟି ଭୋଟ ପାଇ ସେ ବିଜୟୀ ହୋଇଥିବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁରୀରେ 3 ଦିନ ବିତିଲା, ରହିବାକୁ ମିଳିଲାନି ଜାଗା, ବାରଦୁଆର ହେଉଛନ୍ତି ହବିଷ୍ୟାଳି। ତେବେ ସୋମବାରଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, କିନ୍ତୁ ଏଯାଏଁ ସରିନି ହବିଷ୍ୟାଳିଙ୍କ ସମସ୍ୟା। ଗୋଟିଏ ମାସ ରହିବା ସେମାନଙ୍କ ଲାଗି ଏବେ କାଠିକର ପାଠ ହୋଇପଡ଼ିଛି। ଆଣିଥିବା ଜିନିଷ ଧରି ଏପଟେ ସେପଟେ ଦହଗଞ୍ଜ ହେଉଛନ୍ତି ହବିଷ୍ୟାଳି, ବାରଦୁଆର ହେଉଛନ୍ତି। ଏ ଅଧିକାରୀ ସେ ଅଧିକାରୀଙ୍କୁ ଗୁହାରି ମଧ୍ୟ କରୁଛନ୍ତି, କିନ୍ତୁ କେହି କଥା ଶୁଣିବାକୁ ନାରାଜ। ଫଳରେ କିଏ ପାର୍କିଂ ସ୍ଥଳରେ ତ କିଏ ଶିବିର ଦୁଆରେ ମୁହଁରେ ରାତି କାଟୁଛନ୍ତି। 3 ଦିନରେ ବାରମ୍ବାର ଏଭଳି ସମସ୍ୟା ସାମ୍ନାକୁ ଆସୁଥିବାରୁ ଭବିଷ୍ୟତରେ ପୁରୀ ଆସିବା ବେଳେ ଚିନ୍ତା କରିବାକୁ ପଡ଼ିବ ବୋଲି କିଛି ହବିଷ୍ୟାଳି କୋହଭରା କଣ୍ଠରେ କହୁଛନ୍ତି। ବିଦେଶୀ ସଂସ୍ଥାର ପାଣିପାଗ ମଡେଲକୁ ଆଇଏମ୍ଡିର ଖଣ୍ଡନ, 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟାର ସମ୍ଭାବନା। ତେବେ ମହାବାତ୍ୟା ଆସିବା ଖବରକୁ ନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲର ଆକଳନକୁ ସିଧାସଳଖ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏନେଇ ଆଇଏମ୍ଡି ଡିଜି କହିଛନ୍ତି କି 7 ଦିନ ଭିତରେ କୌଣସି ବାତ୍ୟାର ଆଶଙ୍କା ନାହିଁ। ଆଗକୁ କ'ଣ ହେବ ପରେ ଆକଳନ କରାଯିବ। ତେବେ ବାତ୍ୟା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସଠିକ୍ ଆକଳନ କରେ, ମାତ୍ର ଜିଏଫ୍ଏସ୍ ମଡେଲକୁ ବିଶ୍ୱାସ କରାଯାଇ ନପାରେ। ବାତ୍ୟାକୁ ନେଇ ହୋଇଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ସେ କହିଛନ୍ତି। ଆଉ ଏଥିସହ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ମହାବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ମଧ୍ୟ କୁହାଯାଇଛି। ଏଫଆଇଆର୍ ଖୋଲିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ହନି ଟ୍ରାପ୍ ପାଇଁ ତିଆରି କରୁଥିଲେ ଧନୀଙ୍କ ତାଲିକା। ତେବେ ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଯୁବତୀଙ୍କୁ କେମିତି ଫସାଇଥିଲେ ଅର୍ଚ୍ଚନା ନାଗ? ତେବେ ଏନେଇ ଯୁବତୀ ଦେଇଥିବା ଏଫଆଇଆର୍ କପି ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। କେମିତି ଅର୍ଚ୍ଚନାର ନାଗଫାଶରେ ଫସିଥିଲେ ଯୁବତୀ, ତାର ପୁରା କାହାଣୀ କହିଛନ୍ତି। ଖଣ୍ଡଗିରି ଥାନାରେ ସମ୍ପୃକ୍ତ ଯୁବତୀ ଦେଇଥିବା ଏତଲା କପିରେ ଗୋଟି ଗୋଟି କରି ଲେଖାଯାଇଛି ଅର୍ଚ୍ଚନାର ହନି ଟ୍ରାପ୍ ସାମ୍ରାଜ୍ୟର ଭିତିରି କଥା। ତେବେ ସେ ଅନେକ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଥିଲେ। ଅର୍ଚ୍ଚନାଙ୍କ ମୋବାଇଲରେ ରହିଛି ଏକାଧିକ ଅଶ୍ଳୀଳ ଭିଡ଼ିଓ। ଆଉ ତା ସହ ବଡ଼ ବଡ଼ ବ୍ୟବସାୟୀ, ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସେ ତାଲିକା ତିଆରି କରୁଥିଲେ ଆଉ ଟାର୍ଗେଟ କରି ଜଣଙ୍କ ପରେ ଜଣଙ୍କୁ ଶିକାର କରୁଥିଲେ। ଟେସ୍ଲା କାର୍ ପରେ ପରଫ୍ୟୁମ୍ ବିକିବା ଆରମ୍ଭ କଲେ ବିଶ୍ୱର 1 ନମ୍ବର ଧନୀ ଏଲନ୍ ମସ୍କ। ତେବେ ଟେସ୍ଲା ଓ ସ୍ପେସ୍ଏକ୍ସ କମ୍ପାନୀ ପରେ ଏବେ ପରଫ୍ୟୁମ୍ ବିକିଲେ ବିଶ୍ୱର 1 ନମ୍ବର ଧନୀ ଏଲନ୍ ମସ୍କ। ଗତ କିଛି ଦିନ ତଳେ ଟ୍ୱିଟର ଡିଲ୍କୁ ନେଇ ଥିବା ଚର୍ଚ୍ଚାରେ ଥିବା ଏଲନ୍ ମସ୍କ ଏବେ ପରଫ୍ୟୁମ୍ କମ୍ପାନୀ ଆରମ୍ଭ କରିବା ନେଇ ଚର୍ଚ୍ଚାରେ ଅଛନ୍ତି। ଦ ବୋରିଂ କମ୍ପାନୀ ନାମକ ଉଦ୍ୟୋଗ ମାଧ୍ୟମରେ ବର୍ନଡ ହେୟାର ନାମକ ପରଫ୍ୟୁମ୍ ଲଞ୍ଚ କରିଛନ୍ତି ମସ୍କ। ନୂଆ ବ୍ୟବସାୟ ଆରମ୍ଭ କରିବା ସହିତ ଏଲନ୍ ମସ୍କ ତାଙ୍କ ଟ୍ୱିଟରର ବାୟୋକୁ ମଧ୍ୟ ବଦଳାଇଛନ୍ତି। ଏବେ ଏଲନ୍ ମସ୍କଙ୍କ ବାୟୋରେ ଲେଖାଯାଇଛି ପରଫ୍ୟୁମ୍ ସେଲ୍ସମ୍ୟାନ୍। ଜାମ୍ମୁ କାଶ୍ମୀରରେ ରାଜନୀତି ଖେଳ ବଦଳାଇ ଦେବ 25 ଲକ୍ଷ ଭୋଟର। ତେବେ ଆସନ୍ତା ବର୍ଷ ସୁଦ୍ଧା ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଭୋଟର ତାଲିକାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବାସ୍ତବରେ ସମସ୍ତ ତହସିଲଦାର ଏବଂ ରାଜସ୍ୱ ଅଧିକାରୀଙ୍କୁ ଜମ୍ମୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ ଏକ ବର୍ଷ ଧରି ଯେଉଁମାନେ ଜାମ୍ମୁ କାଶ୍ମୀରରେ ରହୁଛନ୍ତି, ସେହି ଲୋକଙ୍କୁ ଆବାସିକ ପ୍ରମାଣପତ୍ର ପ୍ରଦାନ କରାଯାଉ। ଏହି ସାର୍ଟିଫିକେଟ୍ ଆଧାରରେ ଜମ୍ମୁରେ ଏକ ବର୍ଷ ଧରି ରହୁଥିବା ଲୋକମାନେ ଭୋଟର ତାଲିକାରେ ସାମିଲ ହେବେ। ଜମ୍ମୁ ପରେ ଏହି ନିର୍ଦ୍ଦେଶ ଶୀଘ୍ର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜାରି କରାଯିବ। ଆଉ କୁହାଯାଉଛି ଯେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଜାମ୍ମୁ କାଶ୍ମୀରର ଭୋଟର ତାଲିକାରେ 25 ଲକ୍ଷ ନୂତନ ଭୋଟର ସାମିଲ ହେବେ। ଏହା ସହ କେନ୍ଦ୍ରଶାସିତ ଅଞ୍ଚଳର ଭୋଟରଙ୍କ ସଂଖ୍ୟା 1 କୋଟି ଅତିକ୍ରମ କରିବ, ଯାହା ବର୍ତ୍ତମାନ ମାତ୍ର 78 ଲକ୍ଷରେ ରହିଛି। କାଳିଆ ଯୋଜନାକୁ ନେଇ ସବୁ ଚାଷୀ ଭାଇମାନଙ୍କ ପାଇଁ ଅଛି ଏକ ବଡ଼ ଅପଡେଟ୍। ଗତ 16 ତାରିଖ ପାଖରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ନୂଆ ଆବେଦନ ବା ଗ୍ରିଭେନ୍ସ ଫର୍ମ ଆପ୍ଲାଏ, ଯାହାକି ଏଇ ଚଳିତ ମାସ ଅର୍ଥାତ୍ ଅକ୍ଟୋବର 16 ତାରିଖରେ ଶେଷ ହେଉଛି। ତେବେ ଆଜିଠାରୁ ଆଉ ମାତ୍ର 3 ଦିନ ସମୟ ରହିଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି ବା ଯେଉଁମାନେ ଏଯାଏଁ କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି, ସେମାନେ ନୂଆ କରି ଆବେଦନ ମଧ୍ୟ କରିପାରିବେ। ଆଉ କୌଣସି ତ୍ରୁଟି ଯୋଗୁଁ ଯଦି ଟଙ୍କା ପାଇପାରୁନାହାନ୍ତି, ତେବେ ଗ୍ରିଭେନ୍ସ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଜାଣି ରଖନ୍ତୁ, 2022 ବର୍ଷର ଏ ହେଉଛି କାଳିଆ ଯୋଜନାର ଶେଷ ଥର ପାଇଁ ଯେଉଁ ଗ୍ରିଭେନ୍ସ ଫର୍ମ ବା ନୂଆ ଆପ୍ଲାଏ କରିବା ପାଇଁ ବା ନୂଆ ଆବେଦନ ଗ୍ରହଣ କରିବା ପାଇଁ ପୋର୍ଟାଲଟିକୁ ଓପନ୍ କରାଯାଇଛି। ଆଉ 3ରୁ 4 ଦିନ ଭିତରେ ଯେଉଁମାନେ ବି ଚାହିଁବେ ବା ଏଯାଏଁ ଯଦି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିନିଅନ୍ତୁ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।